ବାରିପଦାର ଷ୍ଟେସନ ବଜାରସ୍ଥିତ ହାଟର ହେବ ଉନ୍ନତିକରଣ। ଏହି ହାଟ ସହରର ସର୍ବପୁରାତନ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଏଠାରେ ଜନଗହଳି ବଢ଼ିବାରେ ଲାଗୁଥିବା ବେଳେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହୋଇପାରୁନଥିଲା। ଏହାକୁ ନଜରରେ ରଖି ଆଜି ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କର କମଳରେ ହାଟର ଉନ୍ନତିକରଣ ସହ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସହିତ ସ୍ଥାନୀୟ ଚାଷୀଙ୍କ ପାଇଁ ମଧ୍ୟ ଏଠାରେ ଏକ କୃଷକ ବଜାର ମଧ୍ୟ ନିର୍ମାଣ କରାଯିବ। ତେବେ ଏଥି ନିମନ୍ତେ କିଛି ଦିନ ପାଇଁ ଏଠାରେ ଚାଲୁଥିବା ସାପ୍ତାହିକ ହାଟ ସହର ଅନ୍ୟ ସ୍ଥାନରେ କରାଯିବ ବୋଲି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ଏବଂ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ।
ବାରିପଦାରେ ଅତ୍ୟନ୍ତ ଭାବରେ ଆବଶ୍ୟକତା ଥିଲା। ଯେଉଁ ହାଟର ଜାଗା 2 ଏକରରୁ ଅଧିକ ଜାଗା ଅଛି, ଏ ଜାଗା ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିଲା, ସାପ୍ତାହିକ ହାଟ ହେଉଥିଲା। କିନ୍ତୁ ଆମେ ଏଇଟା ଗୋଟେ ଓଡ଼ିଶାରେ ନୂତନ କରି ଏକ ନୂତନ ମଡ଼େଲରେ, ନୂତନ ଡିଜାଇନରେ ହାଟ concept market complex, multipurpose market complex ହେବ ଏବଂ ତଳେ ମଧ୍ୟ ହାଟର ସୁବିଧା ରହିବ, ଯେମିତି ହାଟ ବସେ, ପିଣ୍ଡି ବସେ, ବସିବ। ପାଖାପାଖି ଇଏ 30 କୋଟି ଟଙ୍କାର ପ୍ରୋଜେକ୍ଟ, 26 କୋଟି 68 ଲକ୍ଷ ଏମିତି ଅଛି। ଇଏ ଲାଗୁ ଲାଗୁ 30 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟଟା ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଏଠିକା ଲୋକଙ୍କ ପାଇଁ ବହୁ ଉପଯୋଗୀ ହେବ। ସାଧାରଣ ଦୋକାନୀମାନେ ମଧ୍ୟ ବସିପାରିବେ, ବିଭିନ୍ନ ପ୍ରକାର ଦୋକାନୀ ସାମଗ୍ରୀ ରହିପାରିବ ଏବଂ ତଳେ ମଧ୍ୟ ପରିବା ଠାରୁ ଆରମ୍ଭ କରି ହାଟର ଯାହା ଯାହା ବ୍ୟବସ୍ଥା ତାହା ରହିବ।
ଦେଖନ୍ତୁ, ଏଇଟା ଷ୍ଟେସନ ବଜାର ହାଟ ବାରିପଦା ସହରର ଗୋଟେ ସର୍ବ ପୁରାତନ ହାଟ। ପର୍ଯ୍ୟାୟକ୍ରମେ ହାଟରେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ଆପଣଙ୍କର ସୁବିଧା ସୁଯୋଗ ଯେମିତି ଗୋଟେ ଉନ୍ନତ ମାନର ହାଟକୁ ଦିଆଯିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ଉନ୍ନତ ମାନର ଗୋଟେ ହାଟ ନିର୍ମାଣ କରିବା ସହିତ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେଉଁଥିରେ ଆପଣଙ୍କର ହାଟ ମଧ୍ୟ ଚାଲିପାରିବ, ଦୋକାନୀମାନେ ମଧ୍ୟ ବ୍ୟବସାୟ କରିପାରିବେ। ଏଠି ପିଇବା ପାନୀୟ ଜଳର ସୁବିଧା ରହିବ, ଟଏଲେଟ୍ ରହିବ, ATM ରହିବ, ପୋଷ୍ଟ ଅଫିସ୍ ରହିବ ଏବଂ ବିଶେଷ କରିକି ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ନିଜେ ଉତ୍ପାଦିତ କରୁଛନ୍ତି, ସେମାନଙ୍କ ଆସିବା ପାଇଁ ମଧ୍ୟ ଗୋଟେ ସାଇଡ଼୍ରେ ମଧ୍ୟ ଆମର କୃଷକ ବଜାର ମଧ୍ୟ ଗୋଟେ ରହିବାର ଗୋଟେ କରାହେଇଛି। ପ୍ରାୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏଟାର ହେବ। ଆଜି ମାନ୍ୟବର ନଗର ଉନ୍ନୟନ ଗୃହ ନିର୍ମାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ତା'ର ଶିଳାନ୍ୟାସ ଦେଇଛନ୍ତି। ତାଙ୍କ ସାଙ୍ଗରେ ଥିଲେ ଆମର ବିଧାୟକ ପ୍ରକାଶ ସୋରେନ ମହୋଦୟ ଥିଲେ ଏବଂ ଆର ମଧ୍ୟ ଟେଣ୍ଡର କାର୍ଯ୍ୟ ମଧ୍ୟ ସମାପ୍ତ ହୋଇସାରିଛି। ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ତରଫରୁ ତାଙ୍କର ଯେଉଁ ଥିଲା ହାଟବାସୀମାନଙ୍କର ଯେଉଁ ତାଙ୍କର ଡିମାଣ୍ଡ ଥିଲା, ସେଇ ଅନୁସାରେ ଗୋଟେ ପାଖରେ ଗୋଟେ ଜାଗା ଖୋଜା ହେଉଛି, ଯେଉଁଠିକି ହାଟକୁ ସାମୟିକ ଭାବରେ ସିଫ୍ଟ କରାଯିବ। ପୁଣି ନିର୍ମାଣ କାର୍ଯ୍ୟ ସରିଲା ପରେ ପର୍ଯ୍ୟାୟକ୍ରମେ ପୁଣି ଯେମିତି ଚାଲିଥିଲା ଷ୍ଟେସନ ବଜାର ହାଟ, ସେମିତି ଚାଲିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।